ଭିଏଫଏକ୍ସର ଡିମାଣ୍ଡ ଏବେ ଖୁବ୍ ଅଧିକ। 15 କୋଟି ଟଙ୍କାରେ Indian super hero cinema Hanuman. Pan Indian cinema ହନୁମାନର ଟିଜର ରିଲିଜ୍ ହୋଇଛି। କୌଣସି ଜିନିଷ ଭାବିବା ଆଉ ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବା ଟିକେ କଷ୍ଟ ହୋଇଥାଏ, କିନ୍ତୁ ହନୁମାନ ସିନେମାରେ ନିର୍ଦ୍ଦେଶକଙ୍କ କ୍ରିଏଟିଭିଟି ଆଉ ଡେଡିକେସନ୍ ଦେଖିବା ଲାୟକ ହୋଇଛି। ସିନେମାରେ ହନୁମାନ ଚାଲିସାର ବ୍ୟବହାର କରାଯାଇଛି ଆଉ ତାକୁ ମିଳିଛି ଥମ୍ସ ଅପ୍। ଟିଜରର ଲାଷ୍ଟ ସିନ୍ରେ ହନୁମାନଙ୍କର ପ୍ରତିଛବି ଦେଖି ତାଳି ମାରିବେ ଦର୍ଶକ ହଲ୍ରେ। ବଜରଙ୍ଗବଲି ହନୁମାନଙ୍କ ଉପରେ ସିନେମା ନିର୍ମାଣ କରିବା ଖୁବ୍ ଚ୍ୟାଲେଞ୍ଜିଂ। କାହାଣୀ ଭାରତୀୟ ଇତିହାସ ଓ ଧର୍ମୀୟ ଭାବନା ସହ ଜଡ଼ିତ। ସେଥିପାଇଁ ତ ଯେତେବେଳେ ଆଦିପୁରୁଷର ଟିଜର ରିଲିଜ୍ ହେଲା, ଏହାର ଭିଏଫଏକ୍ସକୁ ନେଇ ଟ୍ରୋଲିଂର ଶିକାର ହୋଇଥିଲା ପୁରା ଟିମ୍। କାରଣ ଆଦିପୁରୁଷ କେବଳ ଗୋଟିଏ ମାତ୍ର ସିନେମା ନୁହେଁ, ଏହା ଲକ୍ଷ ଲକ୍ଷ ଲୋକଙ୍କ ଭାବନା ସହ ଜଡ଼ିତ। ସେଥିପାଇଁ ଏହାର ମେକର୍ସ ଆହୁରି ଅଧିକ ପଇସା ଖର୍ଚ୍ଚ କରି ନିର୍ମାଣ କରୁଛନ୍ତି ନୂଆ ଭିଏଫଏକ୍ସ। କିନ୍ତୁ ମାତ୍ର 15ରୁ 20 କୋଟି ଭିତରେ କିଭଳି ହନୁମାନ ସିନେମା ଏତେ ସୁନ୍ଦର ଭାବେ ତିଆରି ହୋଇପାରିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ। ଏହାର ମେକର୍ସ ପ୍ରଶାନ୍ତ ବର୍ମା ହନୁମାନ ସିନେମାରେ ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇ ସିନେମାର ବଜେଟ୍ ବଢ଼େଇ ନାହାନ୍ତି, ବରଂ ଭଲ ଅଭିନୟ କରୁଥିବା କଳାକାରଙ୍କୁ ନେଇ ତିଆରି କରିଛନ୍ତି ସିନେମା। ହନୁମାନ ହିଁ ସେଣ୍ଟ୍ରାଲ କ୍ୟାରେକ୍ଟର ସିନେମାର, ତେଣୁ ସିନେମାର ପ୍ରମୋସନ ପାଇଁ ଷ୍ଟାର କ୍ରେଜ୍ର ଆବଶ୍ୟକତା ହିଁ ନାହିଁ। ମ୍ୟୁଜିକ୍, ଭିଏଫଏକ୍ସ ଏବଂ ଷ୍ଟୋରି ଦମଦାର ହେଲେ ଆଉ ଅନାବଶ୍ୟକ ପ୍ରମୋସନର ଆବଶ୍ୟକତା ହିଁ ନାହିଁ। ଏକଥା ବେଶ ଭଲ ଭାବେ ମାଲୁମ ନିର୍ଦ୍ଦେଶକଙ୍କୁ। ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ତେଜା ସାଜା। ଅମୃତା ଆୟର, ବିନୟ ରାଜ, ଭାରଲକ୍ଷ୍ମୀ ଶରତ କୁମାର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ ସିନେମା ହନୁମାନ।